ନମସ୍କାର, ସନ୍ଧ୍ଯା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଯାଜପୁରର ଛତିଆ ନ୍ୟାସନାଲ ହାଇୱେ ନିକଟରେ ହୋଇଥିବା ଲୁଟ୍, ଏହାର ତଦନ୍ତ ପରେ ବଡ଼ଚଣା ପୋଲିସ ତିନି ଜଣ ଲୁଟେରାଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କଠୁ ପଇସା ସହ ମୋବାଇଲ ଫୋନ ଜବତ କରିଛନ୍ତି। ଭୁବନେଶ୍ୱର ଅଶୋକନଗର ସ୍ଥିତ ତିନୋଟି ସୋରୁମରେ ବିଏମସି ଏବଂ ବିଡିଏ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। କୋଭିଡ ଗାଇଡଲାଇନ ମାନୁନଥିବାରୁ ଏହାର ଅଭିଯୋଗରେ ଜରିମାନା ଆଦାୟ କରାଯାଇଛି। ଖଣ୍ଡଗିରି ଜାଗମରାରେ ଚାଲୁଥିବା ଏକ ଜିମ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ସମସ୍ତ ରବିବାର ସଟଡାଉନ ରହିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଉତ୍ତରପ୍ରଦେଶ ଲଖିପୁର ଖେରି ନିକଟରେ ଥିବା ଜାତୀୟ ଉଦ୍ୟାନରେ ଏକ ନାଲି ସାପ ଦେଖାଦେଇଛି। ଏହି ସାପକୁ ପ୍ରଥମ ଥର 1936 ମସିହାରେ ଦେଖିବାକୁ ମିଳିଥିଲା। ଏହି ଅଞ୍ଚଳରେ ଦୀର୍ଘ 82 ବର୍ଷ ପରେ ଦେଖିବାକୁ ମିଳିଲା। ସରକାର ବାହାରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣି କ୍ୱାରେଣ୍ଟାଇନ ସେଣ୍ଟରରେ ରଖିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଇପୁର ଗାଁରେ କ୍ୱାରେଣ୍ଟାଇନ ସେଣ୍ଟରରେ କେତେଜଣ ପ୍ରବାସୀ ରହିଥିଲେ। ସେମାନଙ୍କର ଅବଧି ସରିବା ପରେ ସେମାନେ ପୁଣି ଥରେ ଓଡ଼ିଶା ଛାଡ଼ିକି ଅନ୍ୟ ରାଜ୍ୟକୁ କମ୍ପାନୀ କାମ ପାଇଁ ଚାଲି ଯାଇଥିଲେ। ଲକଡାଉନରେ କମ୍ପାନୀ ଗୁଡ଼ିକ ବନ୍ଦ ଅଛି। ପୁଣି ଥରେ ଲୁଚି ଲୁଚି ଏମାନେ ଓଡ଼ିଶାକୁ ଆସିଛନ୍ତି। ପ୍ରଶାସନ ସହ ଲୁଚକାଳି ଖେଳୁଛନ୍ତି ଏହି କେତେଜଣ ପ୍ରବାସୀ। ପାଟଣାର ଜଣେ ମହିଳା ନିଜ ସ୍ୱାମୀଙ୍କ କାରବାରରେ ବିରକ୍ତ ହୋଇ ସ୍ୱାମୀଙ୍କର ମଦ ଅଭ୍ୟାସ ପାଇଁ ହଇରାଣ ହେଉଥିବାରୁ ମହିଳା ଜଣକ ମହିଳା ହେଲ୍ପଲାଇନରେ ଅଭିଯୋଗ କରିଛନ୍ତି। ରାଜ୍ୟରେ +2ର ବାକି ଥିବା ପରୀକ୍ଷା ବାତିଲ କରାଯାଇଛି। ଭୁବନେଶ୍ୱରର ଖାରବେଳ ନଗରରେ ଏକ କାରର ଦୁର୍ଘଟଣା ଘଟିଛି। କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଜଣାପଡ଼ିଛି, ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ। ପୋଲିସ ଗାଡ଼ିକୁ ସିଜ୍ କରିଥିଲେ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।